ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ପ୍ରକାଶ, ଯିଏକି କଟକ ରେଭେନ୍ସା କଲେଜରେ +3ରେ ପାଠ ପଢ଼ନ୍ତି। ଜୀବନକୁ ଏମିତି ଖିଆଲି ଭାବେ ଉପଭୋଗ କରୁ କରୁ ପ୍ରକାଶ ଦିନେ ରାନୀ ବୋଲି ଗୋଟେ ଝିଅର ପ୍ରେମରେ ପଡ଼ିଗଲେ। ରାନୀ ଥିଲେ ସୁନ୍ଦର ଆଉ ସରଳ ଝିଅଟିଏ। ରାନୀ +2 ଫାଷ୍ଟ ଇୟରରେ ସେଇ ରେଭେନ୍ସା କଲେଜରେ ନାଁ ଲେଖେଇଥିଲେ। ଯେଉଁଦିନ ରାନୀ ପ୍ରଥମ କରି କଲେଜରେ ପାଦ ଦେଇଥିଲେ, ସେଇଦିନ ହିଁ ପ୍ରକାଶ ତାଙ୍କୁ ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ରାନୀ ଥିଲେ ପରି ରାଇଜର ପରୀଟିଏ ଭଳି। ପ୍ରକାଶ ରାନୀକୁ ନିଜ ଜୀବନସାଥୀ ଭାବରେ ପାଇବାକୁ ପାଗଳ ହୋଇଯାଇଥିଲେ। ଏହା ଭିତରେ ରାନୀ ଆଉ ପ୍ରକାଶ ଦୁଇ ଜଣ ଭଲ ଫ୍ରେଣ୍ଡ ହେଇସାରିଥିଲେ। ଦିନେ ପ୍ରକାଶ ଭାବିଲେ, ଆଉ କିଏ ରାନୀକୁ ପ୍ରପୋଜ କରିବା ପୂର୍ବରୁ ମୁଁ ରାନୀକୁ ମୋ ମନର କଥା କହିଦେବି। ଦିନେ ରାନୀ କଲେଜ ଗାର୍ଡେନରେ ଏକା ଗୁମସୁମ ବସିଥିବାର ଦେଖି ପ୍ରକାଶ ରାନୀ ପାଖକୁ ଯାଇ କହିଲେ, ରାନୀ, ଯଦି କିଛି ଖରାପ ନ ଭାବିବ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ରାନୀ କହିଲେ, ହଁ ପ୍ରକାଶ, କୁହ କ'ଣ କହିବ? ପ୍ରକାଶ କହିଲେ, ରାନୀ, ମୁଁ ତୁମକୁ ଭଲ ପାଏ, ତୁମେ ମୋର ବହୁତ ପସନ୍ଦ, ମୁଁ ତୁମକୁ ମୋ ଜୀବନସାଥୀ କରିବାକୁ ଚାହୁଁଛି। କୁହ ରାନୀ, ମୁଁ କ'ଣ ତୁମର ପସନ୍ଦ ନୁହେଁ? ତୁମେ କ'ଣ ମୋତେ ଭଲ ପାଅନି? ପ୍ରକାଶର କଥା ଶୁଣି ରାନୀ ଟିକିଏ ଚୁପ୍ ରହିଲେ। ପ୍ରକାଶ ପୁଣି ଥରେ ପଚାରିଲେ, ପ୍ଲିଜ୍ ରାନୀ, ଉତ୍ତର ଦିଅ, ତୁମେ କ'ଣ ମୋତେ ଭଲ ପାଅନି? ପ୍ରକାଶ ଠାରୁ ଭଲ ପାଇବା କଥା ଶୁଣି ରାନୀ ଆଖିରୁ ଦୁଇ ଧାର ଲୁହ ବୋହି ଯାଇଥିଲା। ରାନୀ ପ୍ରକାଶକୁ କହିଥିଲେ, ପ୍ରକାଶ, ତମେ ମୋତେ ଭଲ ଲାଗ ଏକଥା ସତ, କିନ୍ତୁ ମୁଁ ତୁମ ପ୍ରେମକୁ ଗ୍ରହଣ କରିପାରିବିନି। ପ୍ରକାଶ, ବାସି ହୋଇ ଝଡ଼ି ପଡ଼ିଥିବା ଫୁଲ କ'ଣ କେବେ ଦେବତାଙ୍କ କାର୍ଯ୍ୟରେ ଲାଗିପାରେ? ରାନୀର କଥା ଶୁଣି ପ୍ରକାଶ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, ରାନୀ, କ'ଣ କହୁଛ ତୁମେ? ବାସି ଫୁଲ? ରାନୀ କହିଲେ, ହଁ ପ୍ରକାଶ, ମୁଁ ଗୋଟେ ବାସି ଫୁଲ। ପ୍ରକାଶ କହିଲେ, କୁହ ରାନୀ, କେମିତି ତୁମେ ବାସି ଫୁଲ ହେଲ? ରାନୀ କହିଲେ, ପ୍ରକାଶ, ମୁଁ ଗୋଟେ ପୁଅକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି। ମୋ ଦେହ ମନ ସବୁ କିଛି ତା ପାଖରେ ସମର୍ପଣ କରିସାରିଥିଲି। ହେଲେ ସିଏ ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇ ମୋତେ ଗୋଟେ ବାସି ଫୁଲ କରି ଡଷ୍ଟବିନକୁ ଫୋପାଡ଼ି ଦେଇ ଚାଲିଗଲେ। ଜାଣିଛ ପ୍ରକାଶ, ମୋ ଦେହ ମନ ସବୁଠି ଖାଲି ପାପ ବସା ବାନ୍ଧିଛି। ଯେବେଠାରୁ ଜାଣିଲି ମୁଁ ଗୋଟେ ମଲା ଫୁଲ, ସେବେଠାରୁ ମୁଁ ସ୍ୱପ୍ନ ଦେଖିବା ଭୁଲି ଯାଇଛି ପ୍ରକାଶ। ରାନୀର କଥା ଶୁଣି ପ୍ରକାଶ ଅଳ୍ପ ହସି ଦେଇ କହିଲେ, ବାସ୍ ରାନୀ, ବନ୍ଦ କର। କିଏ କହୁଛି ତୁମକୁ ତୁମେ ବାସି ଫୁଲ? ଯିଏ ଯାହା କହୁଛି କହୁ, ହେଲେ ମୋ ଅନ୍ତର ଆତ୍ମା କହୁଛି ତମେ ପବିତ୍ର। ରାନୀ, ନାରୀର ପବିତ୍ରତା ତା ଦେହରେ ନଥାଏ, ଥାଏ ତା ମନରେ, ତା ଆତ୍ମାରେ, ତା ହୃଦୟରେ। ଯେତେ ଦିନ ଯାଏଁ ତମ ମନ ଭିତରେ ପବିତ୍ରତା ଅଛି, ସେତେ ଦିନ ଯାଏଁ ତମେ ପବିତ୍ର। ରାନୀ, ମୁଁ ସେ ବାସି ଫୁଲକୁ ମୋ ମନ ମନ୍ଦିରରେ ସାଇତି ରଖିବାକୁ ଚାହୁଁଛି। ପ୍ରକାଶର କଥା ଶୁଣି ରାନୀ କାନ୍ଦି କାନ୍ଦି କହିଲେ, ପ୍ଲିଜ୍ ପ୍ରକାଶ, ପ୍ରେମ ଗୋଲାପର ସେଜ ନୁହେଁ, ଏଠି ପାଦେ ପାଦେ କଣ୍ଟାରେ ଚାଲିବାକୁ ହୁଏ। ମୋତେ ମ୍ୟାରେଜ୍ କଲେ ତୁମେ ସାରା ଜୀବନ ଆଖିରୁ ଲୁହ ଢାଳିବ। ମୋତେ ଭୁଲି ଯାଅ ପ୍ରକାଶ। ପ୍ରକାଶ କହିଲେ, ଶୁଣ ରାନୀ, ପ୍ରେମରେ କିଏ ଭରିଦିଏ ଯନ୍ତ୍ରଣା ତ କିଏ ଭରିଦିଏ ଚନ୍ଦ୍ରମା। ସବୁ ଯନ୍ତ୍ରଣା ସତ୍ତ୍ୱେ ତଥାପି ପ୍ରେମୀ ଯୁଗଳ ଇଚ୍ଛା କରନ୍ତି ତୋଳିବାକୁ ଗୋଟେ ସୁନାର ଘରଟିଏ। ବାସ୍ ରାନୀ, ତୁମେ ଆଉ କିଛି କୁହନି। ତୁମ ଦେହରେ ଥିବା ସବୁ ପାପକୁ ମୁଁ ମୋ ଭଲ ପାଇବାର ଛୁଆଁରେ ଧୋଇଦେବି ରାନୀ। ତୁମର ସବୁ ଅତୀତକୁ ଆମର ଏ ପ୍ରେମର ସ୍ମୃତିରେ ସବୁଦିନ ପାଇଁ ମୁଁ କଭର ଦେଇଦେବି। ପ୍ରକାଶ ରାନୀ ଆଖିରୁ ଲୁହ ପୋଛି ଦେଇ କହିଲେ, କୁହ ରାନୀ, ତୁମେ କ'ଣ ମୋ ପ୍ରେମକୁ ଗ୍ରହଣ କରିବନି? ବାସ୍, ଏହାପରେ ରାନୀ ପ୍ରକାଶକୁ ଜୋରରେ ହଗ୍ କରି କହିଥିଲେ, I love you Prakash, I real love you. ତାପରେ ଦୁଇ ଜଣ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହେଇ ସୁଖରେ ସଂସାର କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।